ଯେଉଁ ଅଛି, ୟାର ଫିଫ୍ଥ ଇୟର୍ ଅଛି। ତ ଏଇଥିରେ ଆମର ବହୁତ ପିଲାମାନେ ଟ୍ରେନିଂ ପାଉଛନ୍ତି ଆଉ ସେମାନଙ୍କର ଭିତରେ ବହୁତ ଜଣ ଆଜି ତାଙ୍କର ଏଇଠି ରଖିଲେ ତାଙ୍କର ପକ୍ଷ, କେଉଁ କେଉଁ ଜାଗାରେ ଏଇ ଟ୍ରେନିଂ ପାଇକରି ସେମାନେ ପ୍ଲେସମେଣ୍ଟ ପାଇଛନ୍ତି, କେଉଁ କେଉଁ ଜାଗାରେ ପୋଷ୍ଟେଡ଼ ଅଛନ୍ତି। ଆଉ ଜଣେ ପିଲା ପ୍ରକାଶ ରାଉତ, ସେ ବର୍ତ୍ତମାନ ଦୁବାଇରେ ଚାକିରି ପାଇଛି। ଆଉ ବି ଅନ୍ୟାନ୍ୟମାନେ ସମସ୍ତେ କହିଲେ। ତ ଆମର ଯେଉଁ ରାଜ୍ୟର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଆମେ $500 billion economy ହେବାକୁ ଚାହୁଁଛୁ। ଯଦି ଆମକୁ ସେଟା ଆଚିଭ୍ କରିବାର ଅଛି, ଆମକୁ ବହୁତ ଜୋର ସ୍କିଲିଂ କରିବାକୁ ପଡ଼ିବ ଆଣ୍ଡ ସେଇ ସ୍କିଲିଂ ଆମେ ବିଭିନ୍ନ ଇନଷ୍ଟିଟ୍ୟୁସନ୍ସରେ କରିବାକୁ ପଡ଼ିବ, ମାନେ ସାଇମଲ୍ଟେନିୟସଲି। ଏଇଥିପାଇଁ ଏତେ ବଡ଼ ଯେଉଁ ଗୋଟେ ଫ୍ୟାସିଲିଟି ଏଠି ଅଛି, ସେଇମାନଙ୍କୁ ବି ଆମେ ପ୍ରୋତ୍ସାହିତ କରୁଛୁ। ସେମାନେ ନିଜେ ବି ବହୁତ କରୁଛନ୍ତି। କେମିତି ଆମେ ଆମର ଯେଉଁ ସ୍କିଲ୍ ନମ୍ବର୍ସ ତାକୁ କେମିତି ବଢ଼େଇବା, ଯେଉଁ ନମ୍ବର ଅଫ୍ ସ୍କିଲ୍ସରେ ଆମେ ଟ୍ରେନିଂ କରୁଛୁ ତାକୁ କେମିତି ବଢ଼େଇବା, ଆଉ ଯେଉଁ ଆଜିକାଲି ଫ୍ୟୁଚର୍ ରେଡ଼ି ସ୍କିଲ୍ସ କି AI କି ରୋବୋଟିକ୍ସ କି ଲାଙ୍ଗୁଏଜ୍ ଲର୍ଣ୍ଣିଂ, ଏ ସବୁରେ କେମିତି କରିବା। ତ ଆପଣ ଜାଣିଛନ୍ତି ଯେ ଆମର ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟେ ବ୍ରାଣ୍ଡ ଅଛି। ଆମେ ଚାହୁଁଛୁ ଯେ ଖୁବ୍ ଭଲ ସ୍କିଲିଂ ଇକୋସିଷ୍ଟମ୍ ଡେଭଲପ୍।
ମୁଁ ରାଜେଶ କୁମାର ତ୍ରିପାଠୀ, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରର ମୁଁ ପରିଚାଳନା ନିର୍ଦ୍ଦେଶକ ଅଛି। ଆଜି ଯେମିତି ଆପଣମାନେ ଏଠି ଅଛନ୍ତି, ଆମେ ଏ ମେଗା କ୍ୟାମ୍ପସ୍, ଯେଉଁଟା ଜାତୀୟ ସ୍ତର ଦକ୍ଷତା ବିକାଶ ଅନୁଷ୍ଠାନର କ୍ୟାମ୍ପସ୍ ବରୁଣେଇ ପାହାଡ଼ ପାଖରେ ଅଛି, ଆମେ ତାର ଆଜି 5 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି। ଆପଣ ସମସ୍ତେ ଜାଣିଥିବେ, ଖୁସିର କଥା କି ଭାରତର ମହାମହିମ ରାଷ୍ଟ୍ରପତି 5 ବର୍ଷ ତଳେ ୟାର ଯେଉଁ ଭୂମି ପୂଜନ କରାଯାଇଥିଲା, ତାର ଡେଡିକେଟ୍ ଟୁ ନେସନ୍ ଆମେ 5 ବର୍ଷ ତଳେ କରିଥିଲୁ। ମହାମହିମ ରାଷ୍ଟ୍ରପତିଙ୍କର କରକମଳରେ ଆରମ୍ଭ ହୋଇଥିବା ଇନଷ୍ଟିଚ୍ୟୁଟ୍ ଏବଂ ସମସ୍ତେ ଯେମିତି ଜାଣିଛନ୍ତି, ଓଡ଼ିଶାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଭିଜିଅନାରୀ ଆଶା ଆକାଂକ୍ଷା ଥିଲା ଓଡ଼ିଆ ଯୁବକଙ୍କୁ ନେଇକି, ତା ପରିପ୍ରେକ୍ଷୀରେ ଇନଷ୍ଟିଟ୍ୟୁସନ୍ ବନିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କର ଇଚ୍ଛା ଥିଲା କି ଓଡ଼ିଆର ପିଲା, ସେ କେଉଁଝରରୁ ଆସୁ କି ଅନୁଗୁଳରୁ ଆସୁ କି ଝାରସୁଗୁଡ଼ାରୁ ଆସୁ କି ସମ୍ବଲପୁରରୁ ଆସୁ, ସେ ମାଲକାନଗିରିରୁ ଆସୁ କି ବୌଦ୍ଧରୁ ଆସୁ, ସେ ପିଲା ଗୋଟେ ବଡ଼ କ୍ୟାମ୍ପସ୍ରେ ବଡ଼ ଘରର ପିଲା ଭଳିଆ ରହିକି ପାଠ ପଢ଼ୁ। ଏବଂ ଏ ଅନୁଷ୍ଠାନ ଆଜି ମୁଁ ଆପଣମାନଙ୍କୁ ଖୁସିର ସାଙ୍ଗରେ କହିବି, ଆମେ ସେ ଦିଗରେ କାମ କରୁଛୁ। ଏତେ ବଡ଼ ଯେଉଁ ଭବ୍ୟ କ୍ୟାମ୍ପସ୍ ତିଆରି ହେଇଛି, ସେ କ୍ୟାମ୍ପସ୍ର ମୂଳ ଲକ୍ଷ୍ୟ ଥିଲା ପିଲା ପାଠ ତ ପଢ଼ିବେ ବୈଷୟିକ ସ୍ତରରେ, ଜାତୀୟ ସ୍ତରରେ, ବଟ୍ ଜାତୀୟ ସ୍ତରର ଅନୁଷ୍ଠାନରେ ଯେମିତି ରହିପାରିବେ, ସେ ପ୍ରକାର ମଧ୍ୟ ଆମେମାନେ ପରିକଳ୍ପନା କରିଛୁ ଏବଂ କରିଛୁ। ଆପଣମାନେ ଆଉ ଗୋଟେ ଜିନିଷ ଦେଖିବେ, ଆଜି ଆମେ IIT Bhubaneswar ସାଙ୍ଗରେ ୱାନ୍ ଇୟର୍ର ରୋବୋଟିକ୍ସ ପ୍ରୋଗ୍ରାମ୍ ଲଞ୍ଚ କଲୁ। ଏଇଟା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ହିଁ ସ୍ୱପ୍ନ ଥିଲା। ଯେତେବେଳେ ସେ ଶିକ୍ଷା ମନ୍ତ୍ରାଳୟର ନେତୃତ୍ୱ ନେଉଥିଲେ, ସେତେବେଳେ ସେ ବାରମ୍ବାର ଆମମାନଙ୍କୁ ମାର୍ଗଦର୍ଶନ ଦେଉଥିଲେ ଯେ SDI ଭୁବନେଶ୍ୱରରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ତାକୁ ଏମିତି କିଛି କର ଯେମିତି IITର ଡାଇରେକ୍ଟ ସାର୍ଟିଫିକେଟ୍ ମଧ୍ୟ ତାକୁ ମିଳୁ। ଆଜି ସେ ଦିଗରେ ଆଉ ଏକ ପଦକ୍ଷେପ ଆମେ ନେଇଛୁ। ଆଜି IITର ସାର୍ଟିଫିକେଟ୍ ମଧ୍ୟ ପିଲାମାନଙ୍କୁ ମିଳିବ, ଯେଉଁ ପିଲାମାନେ ସେ ୱାନ୍ ଇୟର୍ ପ୍ରୋଗ୍ରାମ୍ କରିବେ ଆମ ସାଙ୍ଗରେ। ଜର୍ମାନ ଲାଙ୍ଗୁଏଜ୍ର ଟ୍ରେନିଂ ମଧ୍ୟ ଆଜି ଆମେ ଲଞ୍ଚ କଲୁ। ଇଏ ମଧ୍ୟ ଆନ୍ତର୍ଜାତିକ ମୋବିଲିଟି, ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି କି ଆମେ ଇଣ୍ଟରନ୍ୟାସନାଲ୍ ମୋବିଲିଟି ହେଲା ଭଳି ୟୁଥ୍ ବନେଇବା। ତେଣୁ ଜର୍ମାନ ଯଦି ପିଲା ଶିଖୁଛନ୍ତି, ପିଲା ଯଦି ଜାପାନିଜ୍ ଶିଖୁଛନ୍ତି, ସେମାନେ ୟୁରୋପିଆନ୍ କଣ୍ଟିନେଣ୍ଟରେ ମଧ୍ୟ ନିଜର ଆଧିପତ୍ୟ ବିସ୍ତାର କରିପାରିବେ। ଏବଂ ଇଣ୍ଡିଆରେ ମଧ୍ୟ 1400ରୁ ଅଧିକ କେବଳ ଜର୍ମାନ କମ୍ପାନିଜ୍ ଅଛି। ସେ କମ୍ପାନୀମାନଙ୍କ ମଧ୍ୟରେ ଆମ ପିଲାମାନଙ୍କର ନିଯୁକ୍ତିର ସୁଯୋଗ ବଢ଼ିବ।